ବିକାଶ ପଥେ ଡ଼ମୋଳ ପଞ୍ଚାୟତ, ପଞ୍ଚାୟତ ପରିଦର୍ଶନରେ ଜିଲ୍ଲାପାଳ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ 29 ଗୋଟି ପଞ୍ଚାୟତକୁ ନେଇ ଗଠିତ ହୋଇଥିବା ବେଳେ ଏଥିମଧ୍ୟରେ ଡ଼ମୋଳ ଗ୍ରାମ ପଞ୍ଚାୟତ ଅନ୍ୟତମ ରହିଛି। ଏହି ପଞ୍ଚାୟତର ବିକାଶମୂଳକ କାର୍ଯ୍ୟକୁ ଅନୁଧ୍ୟାନ କରିବା ପାଇଁ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ପରିଦର୍ଶନ ହୋଇଥିଲା। ପଞ୍ଚାୟତର ଯୁବ ଇଞ୍ଜିନିୟର ତଥା ସରପଞ୍ଚ ସୁନୀଲ କୁମାର ଧଳଙ୍କ ଚିନ୍ତାଧାରା, ପଞ୍ଚାୟତବାସୀଙ୍କ ବିକାଶମୂଳକ କାର୍ଯ୍ୟ, ଏହିପରି କେତେକ ଜନହିତକର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ସଦା ସର୍ବଦା ପ୍ରୟାସ ଜାରି ରଖିଛନ୍ତି। ପଞ୍ଚାୟତର ଉନ୍ନତି ଆଣିବା ପାଇଁ ସରପଞ୍ଚ ଶ୍ରୀ ଧଳଙ୍କ ମନରେ ଉଦ୍ବେଗ ଉତ୍କଣ୍ଠା ପରିଲକ୍ଷିତ ରହିଛି। ଆଜି ତାଙ୍କର ପ୍ରଚେଷ୍ଟା ବଳରେ ଅନେକ ଗୁଡ଼ିଏ କାର୍ଯ୍ୟ ପ୍ରତିଫଳିତ ହୋଇଥିବା ପ୍ରମାଣିତ କରିଛି, ଯାହାଫଳରେ ଜିଲ୍ଲାପାଳ ପରିଦର୍ଶନରେ ଆସି ସମସ୍ତ କାର୍ଯ୍ୟକୁ ଅନୁଧ୍ୟାନ କରିଛନ୍ତି। ପଞ୍ଚାୟତରେ କାର୍ଯ୍ୟକାରୀ ହୋଇଥିବା ଗାନ୍ଧୀ ନିକେତନ ପାଠାଗାର, ମହାବୀର ଓପନ୍ ଜିମ୍, ମା to mouse computer centre, conferencing hall, ଥଣ୍ଡା ପାନୀୟ ଜଳ ପ୍ରକଳ୍ପ, ଯାତ୍ରୀମାନଙ୍କ ବିଶ୍ରାମଗାର, ପଞ୍ଚାୟତ କାର୍ଯ୍ୟାଳୟ ମୁଖ୍ୟ ପ୍ରବେଶ ପଥ, ଫାଟକ ପ୍ରଭୃତି ବୁଲି ବୁଲି ଅନୁଧ୍ୟାନ କରିଥିଲେ। ପଞ୍ଚାୟତର ସମସ୍ତ ବିକାଶ ଧାରାକୁ ଜିଲ୍ଲାପାଳ ସରପଞ୍ଚ ଶ୍ରୀ ଧଳଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ପଞ୍ଚାୟତ ମଧ୍ୟରେ high school, sub centre, park ଭଳି ଅନ୍ୟ କେତେକ ବିକାଶମୂଳକ କାର୍ଯ୍ୟ କରିବାକୁ ସରପଞ୍ଚ ଶ୍ରୀ ଧଳ ଲକ୍ଷ୍ୟ ଧାର୍ଯ୍ୟ ରଖିଛନ୍ତି ବୋଲି ଜିଲ୍ଲାପାଳ ନିକଟରେ ପ୍ରକାଶ କରିଥିଲେ। ଅନ୍ୟ ସମସ୍ତ ପଞ୍ଚାୟତମାନଙ୍କରେ ଏହିଭଳି କାର୍ଯ୍ୟ କରିବାକୁ ବ୍ଲକ ବିଡିଓ ଓ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ।